ତୁହାକୁ ତୁହା ମାଡ଼ି ଆସୁଛି ବର୍ଷା। 3 ଘଣ୍ଟା ପାଇଁ ଘରୁ ନ ବାହାରିବାକୁ ସତର୍କ। 11 ଜିଲ୍ଲାରେ ବଡ଼ ବର୍ଷା, ଆଉ ଜମା ବି ଛାଡ଼ିବନି ବର୍ଷା। ଏଥର ପାଣିରେ ଭାସିବ ନୂଆ ବର୍ଷ। ଓଡ଼ିଶାର ପିଛା ଛାଡୁନି ବର୍ଷା। ତୁହାକୁ ତୁହା ପାଗରେ ହେଉଛି ପରିବର୍ତ୍ତନ। ପାଗ ସାମାନ୍ୟ ଶୁଖିଲା ହୋଇଥିବା ବେଳେ ପୁଣି ଘୋଟି ଆସୁଛି କଳାହାଣ୍ଡିଆ ମେଘ। ସେପଟେ ପାଣିପାଗ ବିଭାଗ ପକ୍ଷରୁ ଘନ ଘନ କରାଯାଉଛି ସତର୍କ। 3 ଘଣ୍ଟା ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ ଘରୁ ନ ବାହାରିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ଧୀରେ ଧୀରେ ପାଗରେ ପରିବର୍ତ୍ତନ ହେଉଥିବା ବେଳେ କିଛି କିଛି ଜିଲ୍ଲାରେ ଭୀଷଣ ବର୍ଷା ଜାରି ରହିଛି। ଆଉ ଏତେ ମାତ୍ରାରେ ବର୍ଷା ହେଉଛି ଯେ ରାସ୍ତାଘାଟ, ଏମିତିକି ଘର ଭିତରେ ବି ଛିଡ଼ା ହୋଇଛି ଆଣ୍ଠୁଏ ଲେଖାଏ ପାଣି। ଲଗାତାର ଭାବରେ ଲାଗି ରହିଛି ବର୍ଷା, ଟିକେ ବି ଫୁର୍ସତ ଦେଉନି। ସେପଟେ ଆଗକୁ ମଧ୍ୟ ଏଭଳି ବର୍ଷା ଜାରି ରହିବା ନେଇ ପୂର୍ବାନୁମାନ କରାଯାଇଥିବା ବେଳେ ଦିନ ଥାଉ ଥାଉ ହୋଇଯାଉଛି ରାତି। କିଟମିଟ ଅନ୍ଧାର ସବୁ କିଛି ଘୋଡ଼ାଇ ରଖୁଛି। ହଁ ଆଜ୍ଞା, ରାଜ୍ୟର ଅନେକ ସ୍ଥାନରେ କୋହଲା ପାଗ ସହ ଝିପଝିପ୍ ବର୍ଷା ଜାରି ରହିଛି। ସଦୃଶ ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଛାଡ଼ିବାର ନାଁ ନେଉନି। କେଉଁଠି ହାଲୁକା ତ କେଉଁଠି ମଧ୍ୟମ ଧରଣର ବର୍ଷା, ଆଉ କେଉଁଠି ଭୀଷଣ ବର୍ଷା କାଚୁଛି। ଦେହ ଥରାଇ ଦେଉଛି ବର୍ଷା ସାଙ୍ଗକୁ ଥଣ୍ଡା ପବନ। ଆଜି ବି ବର୍ଷିବ। ସକାଳ 8:30 ପର୍ଯ୍ୟନ୍ତ ଏହିସବୁ ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। କଟକ, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, କେନ୍ଦ୍ରାପଡ଼ା, ଜଗତସିଂହପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆଗାମୀ 3 ଘଣ୍ଟା ପାଇଁ ବର୍ଷା ନେଇ ଟ୍ୱିନ୍ ସିଟିକୁ ଜାରି ହୋଇଛି ୟେଲୋ ଆଲର୍ଟ। ଆଜିଠୁ ବର୍ଷା କମିବା ସହ ରାଜ୍ୟରେ ଶୀତ ବଢ଼ିବ। ଏମିତିକି ଘନ କୁହୁଡ଼ି ଅଧିକାଂଶ ଜିଲ୍ଲାକୁ ଘୋଡ଼ାଇ ରଖିବ। କମିବ ସର୍ବନିମ୍ନ ତାପମାତ୍ରା। ଆଉ ସେପଟେ ପଶ୍ଚିମ ବାୟୁ ପ୍ରଭାବରେ ପୁଣି ଆସନ୍ତାକାଲିଠାରୁ ବଢ଼ିବ ବର୍ଷା। 27 ତାରିଖ ସନ୍ଧ୍ୟା ପରେ କିମ୍ବା 28 ତାରିଖରେ ଉତ୍ତର ପଶ୍ଚିମ ଓଡ଼ିଶାରେ ବର୍ଷା ହୋଇପାରେ। Bureau report, Odisha Bhaskar.